ଏଇ କିଛି ବର୍ଷ ହେଲା ସାଧୁ ସନ୍ଥମାନେ ବଦନାମ ହେଉଛନ୍ତି କିଛି ଲୋକଙ୍କ ପାଇଁ, କିଛି ଲୋକଙ୍କର ବ୍ୟବହାର ଆଚରଣ ପାଇଁ।
ନିଶ୍ଚିତ। ତେଣୁ ପ୍ରତି କ୍ଷେତ୍ରରେ ଲୋକ ଭଲ ଅଛନ୍ତି, ଖରାପ ଅଛନ୍ତି। ତେଣୁ ଏ ସାଧୁ ବେଶ ଧରିବା ପାଇଁ ବହୁତ ଲୋକ ଯେଉଁମାନେ ତାଙ୍କର କିଛି ବ୍ୟବସାୟିକ ମନବୃତ୍ତି ନେଇକି ଆସୁଛନ୍ତି। ତେଣୁ ଇଏ ଭିତରେ ମଧ୍ୟ କିଛି ଦୁଷ୍ଟ ଲୋକ ଆସୁଛନ୍ତି, ଯାହାଫଳରେ ସାଧୁ ବେଶ ସେମାନେ ଧରୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ସାଧୁ ନୁହନ୍ତି।
ଆଜ୍ଞା, ମଠର ଦୈନନ୍ଦିନ ପ୍ରକୃତରେ କାର୍ଯ୍ୟ କ'ଣ, କେମିତି ଆପଣମାନଙ୍କର ଦୈନନ୍ଦିନ କାର୍ଯ୍ୟ ବିଶେଷ ଭାବରେ ଯଦି ଆପଣ ଦେଖିବେ?
ଆମର ପ୍ରତିଦିନ ମଠର ପ୍ରାତଃକାଳରୁ ଉଠି ଆମର ସାଧୁମାନେ ଅଛନ୍ତି, ସେମାନେ ରାତି 4ଟାରୁ ଉଠି ସେମାନେ ନାମ ସଂକୀର୍ତ୍ତନ କରନ୍ତି। ଆମର ଅଖଣ୍ଡ ନାମ ଚାଲେ। ତେଣୁ ନାମରେ ସମସ୍ତେ ପ୍ରାୟତଃ ପାଳି ନେଇଛନ୍ତି। ତେଣୁ ପାଳି ଅନୁସାରେ ଆମର ସାଧୁମାନେ ମଠରେ ଯେଉଁ ରହିଛନ୍ତି ସେମାନେ ନାମ କରନ୍ତି ଏବଂ ସେଇଟା ପ୍ରାୟତଃ ଭୋର 4ଟାରୁ ଆରମ୍ଭ ହୁଏ। ଏବଂ ତା ସହିତ ଠାକୁରଙ୍କର ମଠରେ ଯେଉଁ ରାଧାବଲ୍ଲଭ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି, ତେଣୁ ତାଙ୍କର ପୂଜା ମଧ୍ୟ ଆମର ସେବକମାନେ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ପାଦନ ହୁଏ।
କେତେ ସେବକ ଅଛନ୍ତି ଆପଣଙ୍କ ମଠରେ, ରାଧାବଲ୍ଲଭ ମଠରେ?
ମଠରେ ଅଛନ୍ତି ପ୍ରାୟ ଆମର ଏଠି ମଠରେ 15ରୁ 20 ଜଣ ସେବକ ଅଛନ୍ତି। ତା ସହିତ ମଠର ଯେଉଁ ଶାଖା ମଠ ଗୁଡ଼ିକ ଅଛି, ସେଠି ମଧ୍ୟ ବି ସେବକମାନେ ରହିଛନ୍ତି, ସେଠି ମଧ୍ୟ ଠାକୁର ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସେବକମାନଙ୍କ ଦ୍ୱାରା ସମ୍ପାଦନ ହୁଏ କାର୍ଯ୍ୟକ୍ରମ ଏବଂ ଆମେ ମଧ୍ୟ ଠାକୁରଙ୍କ କାର୍ଯ୍ୟରେ ମଧ୍ୟ ସେ ସେବା କରୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁ।
କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଯଦି ମଠକୁ ଆସିବି, ମଠରେ ଆପଣଙ୍କର ସଦସ୍ୟତା ନେବା ପାଇଁ ଚାହିଁବି, କ'ଣ ମୋତେ କରିବାକୁ ପଡ଼ିବ ଜଣେ ସାଧାରଣ ଲୋକକୁ ଯିଏ ଆସୁଛି ମହାପ୍ରଭୁଙ୍କ ଶରଣକୁ?
ନାଇଁ, ବାସ୍ତବିକ ମଠର ସଦସ୍ୟତା ସେମିତି କିଛି ନାହିଁ। ସଦସ୍ୟତା ନା ମଠର ଶିଷ୍ୟତ୍ୱ। ଯେଉଁମାନେ ଶିଷ୍ୟତ୍ୱ ନେବା ପାଇଁ ଚାହିଁବେ ସେମାନେ ସେଇଭଳି ଭାବରେ ଡେଡିକେଟେଡ଼ ଭାବନା ରହିବା ଦରକାର ଯେ ନାଇଁ, ମୁଁ ଗୋଟେ ବୈଷ୍ଣବ ଧାରାକୁ ଯିବି। ତେଣୁ ବୈଷ୍ଣବ ଧାରାକୁ ଯିବା ପୂର୍ବରୁ ତା'ର ମାନସିକତା ରହିବା ଦରକାର ଯେ ମୁଁ ଯେଉଁ ଧାରାରେ ରହିଲେ ମାନେ ବୈଷ୍ଣବ ଚିତ୍ତ ମୋର ବ୍ୟବହାର ହେବ, ମୋର ବ୍ୟବହାର ଶାଳୀନତା ରହିବ, କୌଣସି ପ୍ରକାର ଆମିଷ ଦ୍ରବ୍ୟ ଖାଇବି ନାହିଁ ଏବଂ କୌଣସି ପ୍ରକାର କାହାର ଅନିଷ୍ଟ କରିବି ନାହିଁ। ଏ ଯେଉଁ ଗୋଟେ ସାତ୍ୱିକ ଭାବନା, ସାତ୍ୱିକ ବିଚାର ନେଇକି ଯଦି ସେ ଭାବନା ଆସିବ, ତାହେଲେ ନିଶ୍ଚିତ ଭାବରେ ସେଇ ଲୋକଙ୍କୁ ଆମେ ଦେବା ପାଇଁ ପ୍ରସ୍ତୁତ ହେବା।
ଏଇ କିଛି ବର୍ଷ ହେଲା ସାଧୁ ସନ୍ଥମାନେ ବଦନାମ ହେଉଛନ୍ତି କିଛି ଲୋକଙ୍କ ପାଇଁ, କିଛି ଲୋକଙ୍କର ବ୍ୟବହାର ଆଚରଣ ପାଇଁ।
ନିଶ୍ଚିତ। ତେଣୁ ପ୍ରତି କ୍ଷେତ୍ରରେ ଲୋକ ଭଲ ଅଛନ୍ତି, ଖରାପ ଅଛନ୍ତି। ତେଣୁ ଏ ସାଧୁ ବେଶ ଧରିବା ପାଇଁ ବହୁତ ଲୋକ ଯେଉଁମାନେ ତାଙ୍କର କିଛି ବ୍ୟବସାୟିକ ମନୋବୃତ୍ତି ନେଇକି ଆସୁଛନ୍ତି। ତେଣୁ ଇଏ ଭିତରେ ମଧ୍ୟ କିଛି ଦୁଷ୍ଟ ଲୋକ ଆସୁଛନ୍ତି, ଯାହାଫଳରେ ସାଧୁ ବେଶ ସେମାନେ ଧରୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ସାଧୁ ନୁହନ୍ତି କିମ୍ବା କୌଣସି ଗୁରୁଙ୍କ ଠାରୁ ସେ ଦୀକ୍ଷିତ ସେମିତି ନୁହନ୍ତି।
ତାହେଲେ କାହିଁକି ଛଦ୍ମବେଶ ସେମାନେ ଧାରଣ କରୁଛନ୍ତି? କ'ଣ
ସେମାନେ ମାନେ ସ୍ୱୟଂ ନିଜେ ନିଜକୁ ମାନେ ଜଣେ ସାଧୁ ବୋଲି ସବୁବେଳେ ସେ ବିବେଚନା କରନ୍ତି, କିନ୍ତୁ ପ୍ରକୃତ ସମାଜ ତାଙ୍କୁ କିମ୍ବା କୌଣସି ଗୁରୁ ତାଙ୍କୁ ସେଇଭଳି ଭାବରେ ଉତ୍ତରାଧିକାରୀ ଚୟନ କରିନାହିଁ କିମ୍ବା କୌଣସି ଗୁରୁ ପରମ୍ପରା ଭିତରେ ସେ ଆସୁନାହାନ୍ତି। ତେଣୁ ସେଇମାନଙ୍କ ପାଇଁ ହିଁ ସେମାନେ ବିଶେଷ କରି ସମାଜର ଲୋକମାନେ ବି ଜାଣିପାରୁନାହାନ୍ତି, ତାଙ୍କ ପଛରେ ଧାବମାନ ହେଉଛନ୍ତି।
କିନ୍ତୁ ଜଣେ ସାଧୁକୁ ସାର୍ କେମିତି ଆମେ ଚିହ୍ନିବା? ଖାଲି ଜଣେ ଗେରୁଆ ପିନ୍ଧିଥିଲେ ଆମେ ତାଙ୍କୁ ସାଧୁ ବୋଲି ବିବେଚନା କରିବା ନା କେମିତି ଆମେ ଜଣେ ସାଧୁଙ୍କୁ ଚିହ୍ନିବା ଇଏ ହିଁ ପ୍ରକୃତରେ ସାଧୁ?
ନାଇଁ, ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର। ଆମେ ପରିବା କିଣିବାକୁ ଗଲାବେଳେ ଦେଖୁଛେ ଏଇଟା ଗୋଟେ କଣା ପରିବା, ପୋକା ଲାଗୁଛି, ଏଇଟା ଗୋଟେ ଭେଣ୍ଡିଟା ବୁଢ଼ା ହେଇଯାଇଛି, ତାକୁ ନେବିନି, ତାକୁ ଆମେ ବାଛି ପାରୁଛେ। ତେଣୁ ସମାଜରେ ଆମେ ଲୋକ ଚିହ୍ନି ପାରିବା ନାହିଁ? ଯେଉଁଠିକି ଯିବା ଜଣେ ଗୁରୁ କରିବା ପାଇଁ, ଜଣଙ୍କ ଠାରୁ ମାର୍ଗଦର୍ଶନ ପାଇବା ପାଇଁ, ତାର ପୂର୍ବ ବିଷୟରେ ଆମେ ଜାଣିବା ନାହିଁ? ତେଣୁ ଇଏ ମଧ୍ୟ ଆମର କର୍ତ୍ତବ୍ୟ। ସମସ୍ତ ମଣିଷ ମଧ୍ୟ ଜାଣିବା ଦରକାର। ଯେମିତି ଆମେ ପରିବାଟିଏ ବାଛି ବାଛି କିଣୁଛେ, ସେମିତି ଲୋକଙ୍କୁ ମଧ୍ୟ ବାଛି ବାଛି ଗୁରୁ କରିବାର ନିହାତି ପରମ୍ପରା ରହିଛି।
ସାର୍, ସେଇ ଛଦ୍ମବେଶଧାରୀମାନଙ୍କୁ କ'ଣ କହିବେ ଯେଉଁମାନେ ଆପଣମାନଙ୍କୁ ବଦନାମ କରୁଛନ୍ତି ବା ସମାଜ ବେଳେବେଳେ ଆପଣଙ୍କୁ ଟିକେ ଭିନ୍ନ ଚକ୍ଷୁରେ ଦେଖୁଛି, ଲୋକମାନେ ଭାବୁଛନ୍ତି ସବୁ ସାଧୁମାନେ ଚୋର?
ନା ନାଇଁ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ କହିବା ଯେ ବାସ୍ତବିକ ସେମାନେ ଇଏ ରାସ୍ତା ନିଅନ୍ତୁ ନାହିଁ। ଯଦି ପ୍ରକୃତରେ ରାବଣର ଭଳି ଛଦ୍ମବେଶ ଧରିବେ, ତାହେଲେ ପ୍ରକୃତ ରାବଣ ବେଶ ଧରନ୍ତୁ। ଏ ମାନେ ସାଧୁ ବେଶ ଧରିକି ମା ସୀତାଙ୍କୁ ହରଣ କଲା ଭଳି ଆଜି ଯେଉଁଭଳି ଭାବରେ ସାଧୁର ବେଶଟାକୁ ଧରିଦେବା, ତାହେଲେ ଏ କେବେ ଆବଶ୍ୟକ ନାହିଁ। ତେଣୁ ତମର ବ୍ୟବସାୟ ଯଦି କରିବା ପାଇଁ ଚିନ୍ତା କରୁଛ କିମ୍ବା କୌଣସି ପ୍ରକାର ଦୁଷ୍ଟ ମାନସିକତା ରହିଛି, ତାହେଲେ ସେ ମାନେ ସାଧୁ ସମାଜକୁ ନିନ୍ଦା ନ କରି ତୁମେ ନିଜେ ଅନ୍ୟ ରାସ୍ତାରେ ଯାଅ, କିନ୍ତୁ ସାଧୁ ସମାଜକୁ ନିନ୍ଦା ନ କର।